ଆପଣଙ୍କୁ ଏଇ କଥାଟା ବୁଝେଇବାକୁ ଚେଷ୍ଟା କରୁଛି ଯେ ଆପଣଙ୍କ ପାପର ଘଡ଼ା ବି ଖୁବ୍ ଶୀଘ୍ର ପୂରିବାକୁ ଯାଉଛି। ଆପଣ ନିଜର ଗୋଟେ ପାପକୁ ଲୁଚେଇବା ପାଇଁ ଅନେକ ପାପ କାମ କରୁଛନ୍ତି। ମୋ ପାଖରେ ଆପଣଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ନାହିଁ ସତ, କିନ୍ତୁ ଉପରେ ବସିଥିବା ଭଗବାନ ସବୁକିଛି ଦେଖୁଛନ୍ତି। ମୁଁ ଆଉ ଆପଣଙ୍କୁ ସତର୍କ କରୁନି, କେବଳ ଏତିକି କହିବାକୁ ଚାହୁଁଛି ଯେ ଆପଣଙ୍କ ପାପର ଘଡ଼ାଟା ବି ପୂରିବାକୁ ଯାଉଛି, ମାନେ ଆପଣଙ୍କ ବିନାଶ କାଳ ବି ପାଖେଇ ଆସିଲାଣି।
ବର୍ତ୍ତମାନର ସବୁଠୁ ବଡ଼ ଖବର, ରାମଗଡ଼ ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ପ୍ରିୟା ପାହାଡ଼ ସିଂ ଏକ ପ୍ରେସ୍ ମିଟ୍ ପାଇଁ ସବୁ ମିଡ଼ିଆ ପ୍ରାର୍ଥୀମାନଙ୍କୁ ଡକାଇଛନ୍ତି। ଆଜି ସକାଳେ ହୋଇଥିବା ବମ୍ ବ୍ଲାଷ୍ଟ ପଛରେ କାହାର ହାତ ଅଛି ସେ କଥା ସୂଚନା ଦେବେ ବୋଲି ମଧ୍ୟ କହିଛନ୍ତି। ସେ ଏକଥା କହିଛନ୍ତି ଯେ ତାଙ୍କ ପାଖରେ ନିଜ କଥା କହିବା ପାଇଁ ପ୍ରମାଣ ବି ଅଛି। ଏବେ ସମସ୍ତେ ତାଙ୍କ ପ୍ରେସ୍ ମିଟ୍କୁ ଅପେକ୍ଷା କରିଛନ୍ତି।
କେମିତି ଏଇଟା କେମିତି ସମ୍ଭବ? ପ୍ରିୟା ସତରେ କିଛି ପ୍ରମାଣ ପାଇଯାଇଛି ନା ମତେ କେବଳ ଡରେଇବା ପାଇଁ, କନଫ୍ୟୁଜ କରିବା ପାଇଁ ସେ ମିଛରେ ବାହାନା କରିକି ଏଇ ପ୍ରେସ୍ କନଫରେନ୍ସକୁ ଡାକୁଛି?
ମ୍ୟାଡ଼ାମ, ରବି ସେମାନଙ୍କ ଆଗରେ ସବୁ କଥା ସ୍ୱୀକାର କରିଦେଇଛି। କିଛି ବି କରି ତାକୁ ଅଟକାଇବାକୁ ପଡ଼ିବ, ନହେଲେ ଆପଣ ବଡ଼ ବିପଦରେ ପଡ଼ିପାରନ୍ତି।
କ'ଣ କରିବାକୁ ପଡ଼ିବ ସେ କଥା ତମେ ଭଲ ଭାବେ ଜାଣିଛ। ରବି କେମିତି ସେଠି ନ ପହଞ୍ଚି ପାରିବ ଆଉ କୌଣସି ଷ୍ଟେଟମେଣ୍ଟ ନ ଦେଇପାରିବ ସେ ବ୍ୟବସ୍ଥା କର। ଅଟକାଅ ତାକୁ, ଯାଅ।
ଠିକ୍ ଅଛି ମ୍ୟାଡ଼ାମ, ବୁଝିଗଲି।
ନିଜକୁ ଏତେ ଚାଲାକ ଆଉ ସୁର ଭାବନା ପ୍ରିୟା, ଯାହା ବି ହେଇଯାଉ ନା କାହିଁକି ମିଡ଼ିଆ ଆଗରେ ତୁ କିଛି ବି କହିପାରିବୁନି, କିଛି ନୁହେଁ।
ମ୍ୟାମ୍, ଆପଣ ଯାହା ବି କହିବାକୁ ଚାହୁଁଛନ୍ତି କୁହନ୍ତୁ।
ବର୍ତ୍ତମାନ ଯାହା ଘଟିଲା ସେଥିରୁ ପୁରା କ୍ଲିଅର ହେଇଗଲା ଯେ ପ୍ରକୃତରେ ଏବେ ରବି ସମସ୍ତଙ୍କ ସାମ୍ନାରେ ସତଟା କ'ଣ କହିବାକୁ ଯାଉଥିଲେ, କିନ୍ତୁ କିଏ ଜଣେ ଜାଣିଶୁଣି ତାଙ୍କ ମୁହଁ ସବୁଦିନ ପାଇଁ ବନ୍ଦ କରିଦେଲେ। ଯିଏ ବି ଏମିତି ଗୋଟେ କାମ କଲେ ସିଏ ରବି, ତାଙ୍କ ସ୍ତ୍ରୀ ଆଉ ତାଙ୍କ ପରିବାର ବିଷୟରେ ଆଦୌ ଚିନ୍ତା କରିନାହାନ୍ତି। କିନ୍ତୁ ମୁଁ ଏମିତି ଗୋଟେ ଅନ୍ୟାୟକୁ କେବେ ବି ଟଲରେଟ୍ କରିପାରିବିନି। ସେଥିପାଇଁ ମୁଁ ଏବେ ଆପଣମାନଙ୍କ ସାମ୍ନାରେ ଗୋଟେ ଘୋଷଣା କରିବାକୁ ଯାଉଛି। ଆଜିଠୁ ଆଉ ଏବେଠୁ ରବିଙ୍କ ସ୍ତ୍ରୀ ଆଉ ତାଙ୍କ ପରିବାର ରହିବା ଖାଇବା ସବୁର ଦାୟିତ୍ୱ ମୁଁ ନିଜେ ନେବି।
ମ୍ୟାମ୍, ଆପଣଙ୍କୁ କ'ଣ ଲାଗୁଛି ଏ କାମ କିଏ କରିଥାଇପାରେ? ଆପଣଙ୍କର କାହା ଉପରେ ସନ୍ଦେହ ହେଉଛି କି?
ପ୍ରଚାର ସମୟରେ ହେଇଥିବା ବମବ୍ଲାଷ୍ଟ ଷଡ଼ଯନ୍ତ୍ର ଯିଏ କରିଥିଲେ ସେ ହତ୍ୟା ପଛରେ ବି ତାଙ୍କରି ହାତ ଅଛି। ମୁଁ ଜାଣିଛି କିଏ ଏ କାମଟା କରିଥିବ, କିନ୍ତୁ ମୋ ପାଖରେ ଏବେ ତାଙ୍କ ବିରୁଦ୍ଧରେ କୌଣସି ବି ପ୍ରମାଣ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କ ସାମ୍ନାରେ ତାଙ୍କ ନାଁଟା କହିପାରୁନି। କିନ୍ତୁ ଯେତେବେଳେ ବି ମୋତେ ତାଙ୍କ ଏଗେନଷ୍ଟରେ କିଛି ବି ପ୍ରମାଣ ମିଳିବ, ମୁଁ ଆପଣମାନଙ୍କୁ ନିଶ୍ଚୟ ତାଙ୍କ ନାଁଟା କହିଦେବି।
ମୁଁ ପ୍ରିୟା ଯାହା କହିଲେ ଏବେ ତାଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ। ମୁଁ ମାନୁଛି ଆମେ ଦି ଜଣ ଯାକ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ଆମ ଦି ଜଣଙ୍କ ଲକ୍ଷ୍ୟ ସମାନ, ଆଉ ସେ ଲକ୍ଷ୍ୟ ହେଉଛି ଏଇ ଅଞ୍ଚଳର ଲୋକମାନଙ୍କର ମଙ୍ଗଳ କାମନା କରିବା। ମୁଁ ବି ଜାଣିବାକୁ ଚାହୁଁଛି ଯେ ଏମିତି ଗୋଟେ ଅଘଟଣ ଅନ୍ୟାୟ କିଏ କରିଛି, ଆଉ ତା ଛଡ଼ା ମୁଁ ବି ଏଇ ଅଞ୍ଚଳରେ କିଛି ବି ବିଶୃଙ୍ଖଳା ହେବାକୁ ଦେବିନି। ପ୍ରିୟା ଯଦି ପ୍ରମାଣ ସହ ସେ ଲୋକଙ୍କ ନାଁ କ'ଣ ସମସ୍ତଙ୍କ ଆଗରେ କହିପାରିବେ, ତାହେଲେ ମୁଁ ବି ଚାହିଁବି ଯେ ସେ ଲୋକକୁ ଦଣ୍ଡ ମିଳୁ। ଲୋକମାନଙ୍କର ସୁରକ୍ଷା ପାଇଁ ସତଟା କ'ଣ ସାମ୍ନାକୁ ଆସିବା ନିଶ୍ଚୟ ଦରକାର।
ଦୟାକରି ସମସ୍ତେ ଜାଗା ଛାଡ଼ି ଯାଆନ୍ତୁ, ଯାଆନ୍ତୁ ଆପଣମାନେ।
ତୁ କ'ଣ ଭାବିଥିଲୁ ଏତେ ସହଜରେ ମୋ ନାଁ ସମସ୍ତଙ୍କ ସାମ୍ନାରେ କହିଦେବୁ ଆଉ ମୁଁ ଚୁପ୍ ହେଇକି ସବୁ କଥା ଶୁଣିବି? ଏବେ ଯିଏ ଯେତେ ଥର ତତେ ଏ ଘଟଣା ବିଷୟରେ ପଚାରିଲେ ବି ତୁ ମୋ ନାଁ ତ କେବେ ବି କହିପାରିବୁନି ପ୍ରିୟା।
କ'ଣ ପାଇଁ ଆସିଲା?
ଜଲ୍ଦି ଗାଡ଼ିରୁ ଓହ୍ଲାନ୍ତୁ, ମୋର ଆପଣଙ୍କ ସହିତ ଜରୁରୀ କଥା ଅଛି।
କ'ଣ ପାଇଁ ମୋ ଗାଡ଼ିକୁ ଅଟକେଇଲୁ?
ଆରେ ଆରେ, ଆପଣ ମୋ ସହିତ ଏମିତି କ'ଣ କଥା ହେଉଛନ୍ତି ଭବାନୀ ପାହାଡ଼ ସିଂ? ଏଇଟା ଜନସାଧାରଣଙ୍କ ରାସ୍ତା, ଆଖପାଖରେ ଏଠି ଲୋକ ଅଛନ୍ତି, ସେମାନଙ୍କ ନଜର ଆପଣଙ୍କ ଉପରେ ଅଛି। ଆପଣଙ୍କୁ ଏମିତି କଥା ହେବାର ଦେଖିଲେ ସେମାନେ ଖରାପ ଭାବିବେନି? ତା ଛଡ଼ା ଏଇ କିଛି ସମୟ ଆଗରୁ ତ ଆପଣ ମୋ ପାଖରେ ଠିଆ ହେଇ ବହୁତ ମିଠା ମିଠା କଥା କହୁଥିଲେ, ଏବେ ତାହେଲେ ମୋତେ ଦେଖିକି ଏମିତି କାହିଁକି ରିଆକ୍ଟ କରୁଛନ୍ତି? ଏଇଟା କ'ଣ ଠିକ୍ କଥା କି? ଯଦି ବାହାର ଲୋକମାନେ ଆପଣଙ୍କର ଏମିତି ଗୋଟେ ଆଟିଟ୍ୟୁଡ୍ ଦେଖିବେ, ତାହେଲେ ଆପଣଙ୍କ ଇମେଜ୍ ଉପରେ କେତେ ଖରାପ ପ୍ରଭାବ ପଡ଼ିବ କହିଲେ? ହଁ, ଆପଣ ଭଗବାନ ଶ୍ରୀକୃଷ୍ଣ ଆଉ ଶିଶୁପାଳଙ୍କ କାହାଣୀ ତ ନିଶ୍ଚୟ ଜାଣିଥିବେ। ମନେ ନାହିଁ? ଠିକ୍ ଅଛି, ମୁଁ ମନେ ପକେଇ ଦଉଛି। ଯେ ପର୍ଯ୍ୟନ୍ତ ଶିଶୁପାଳଙ୍କ ପାପର ଘଡ଼ା ପୁରି ନଥିଲା, ସେ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ଅପେକ୍ଷା କରିଥିଲେ, ତାଙ୍କ ନିଜକୁ ସୁଧାରିବା ପାଇଁ ସମୟ ବି ଦେଇଥିଲେ। କିନ୍ତୁ ଶିଶୁପାଳ ସେଟା ବୁଝିପାରିନଥିଲେ। ସିଏ ଭାବିଲେ କି ସେ ଯେତେ ପାପ କାମ କଲେ ବି ଭଗବାନ ଶ୍ରୀକୃଷ୍ଣ ସେସବୁକୁ ସହ୍ୟ କରିଯିବେ, କିନ୍ତୁ ନାହିଁ, ତାଙ୍କୁ ତାଙ୍କ ପାପ କର୍ମର ଉଚିତ ଶାସ୍ତି ମିଳିଲା, ମାନେ ଶେଷରେ ତାଙ୍କର ବିନାଶ ହେଲା।
ମତେ ଏ କାହାଣୀ ଗୁଡ଼ା ସବୁ କ'ଣ ପାଇଁ ଶୁଣାଉଛୁ ପ୍ରିୟା? ଏସବୁ ଜାଣିକି ମୁଁ କ'ଣ କରିବି?
ମୁଁ କେବଳ ଆପଣଙ୍କୁ ଏଇ କଥାଟା ବୁଝେଇବାକୁ ଚେଷ୍ଟା କରୁଛି ଯେ ଆପଣଙ୍କ ପାପର ଘଡ଼ା ବି ଖୁବ୍ ଶୀଘ୍ର ପୂରିବାକୁ ଯାଉଛି। ଆପଣ ନିଜର ଗୋଟେ ପାପକୁ ଲୁଚେଇବା ପାଇଁ ଅନେକ ପାପ କାମ କରୁଛନ୍ତି। ମୋ ପାଖରେ ଆପଣଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ନାହିଁ ସତ, କିନ୍ତୁ ଉପରେ ବସିଥିବା ଭଗବାନ ସବୁକିଛି ଦେଖୁଛନ୍ତି। ମୁଁ ଆଉ ଆପଣଙ୍କୁ ସତର୍କ କରୁନି, କେବଳ ଏତିକି କହିବାକୁ ଚାହୁଁଛି ଯେ ଆପଣଙ୍କ ପାପର ଘଡ଼ାଟା ବି ପୂରିବାକୁ ଯାଉଛି, ମାନେ ଆପଣଙ୍କ ବିନାଶ କାଳ ବି ପାଖେଇ ଆସିଲାଣି। ବାସ୍ ଖାଲି ଟିକେ ଅପେକ୍ଷା କରନ୍ତୁ, ଅଳ୍ପ କିଛି ଦିନ ଭିତରେ ଆପଣଙ୍କୁ ସବୁ ଉତ୍ତର ମିଳିଯିବ।